ହାତର ପାପୁଲି ନିଶ୍ଚିତ ଭାବରେ କେବେ ନା କେବେ କୁଣ୍ଡେଇ ହେଉଥିବ। ତେବେ ଏହିପରି ଭାବରେ ହାତର ପାପୁଲି ଅଚାନକ ଭାବରେ କୁଣ୍ଡେଇ ହେବା ଏକ ସାଧାରଣ କଥା ନୁହେଁ। ଏହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ସହିତ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ ଏକ ବିଘ୍ନ ସଂଯୋଗ। ହାତର ପାପୁଲି ବା ହାତର ଚକି ଅଚାନକ ଭାବରେ କୁଣ୍ଡେଇ ହେବା, ଏହାକୁ ଦୈବିକ ସଂକେତ ବୋଲି ମଧ୍ୟ ଆପଣ ଧରି ନେଇପାରନ୍ତି, ଯାହା ଆପଣଙ୍କ ଜୀବନରେ ଆଗକୁ ଘଟିବାକୁ ଥିବା ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଆପଣଙ୍କୁ ସୂଚନା ଦେଇଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା, ହାତର ପାପୁଲି କିମ୍ବା ହାତର ଚକି ଅଚାନକ କୁଣ୍ଡେଇ ହେଲେ ଏହାର କ'ଣ ସଂକେତ, ଏଥିରୁ ଆପଣ କୌଣସି ସଂକେତ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଶାସ୍ତ୍ରୀୟ ଅନୁସାରେ ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓରେ। ହାତର ଚକି କୁଣ୍ଡେଇ ହେବା ଏକ ଦୈବିକ ସଂକେତ। ଏହା ଏକ ପ୍ରକାରର ଶରୀରର ପ୍ରାକୃତିକ ସଂକେତ। ଶରୀରରେ ଆପଣଙ୍କର ଆଗକୁ ଘଟିବାକୁ ଥିବା ଅନେକ ସୂଚନା ଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ହାତର ଚକି କୁଣ୍ଡେଇ ହେବା ଆଦି ଦୈବିକ, ଆଦି ପୋଥିକ, ଆଧ୍ୟାତ୍ମିକ ରୂପରେ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସୁଖ ସମୃଦ୍ଧି କିମ୍ବା ବିପତ୍ତି ବିଷୟରେ ଆପଣଙ୍କୁ ସୂଚନା ଦେଇଥାଏ। ଯଦି ପୁରୁଷମାନଙ୍କର ଡାହାଣ ହାତର ଚକି କୁଣ୍ଡେଇ ହୁଏ, ତେବେ ଏହା ଧନପ୍ରାପ୍ତିର ସଂକେତ। ଯଦି ଏଭଳି ଆପଣଙ୍କର ହାତର ଚକି କୁଣ୍ଡେଇ ହେଲା, ତେବେ ଆପଣଙ୍କର କିଛି ଦିନ ଭିତରେ ନିଶ୍ଚିତ ଭାବରେ ଧନ ପ୍ରାପ୍ତି କରିବେ। ଯେ କୌଣସି ଉପାୟରେ ହେଉ ଆପଣଙ୍କୁ ଧନ ଲାଭ ହେବ। ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି, କିଛି ଲୋନ୍ କରିବେ, ଲୋନ୍ ସାଙ୍କସନ୍ ହେବ, ଲୋନ୍ ଅର୍ଥ ମିଳିବ। ଯଦି ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, କିଛି ଅର୍ଥ ଦରକାର, କେଉଁ ସାଙ୍ଗଠାରୁ, ସାଥିଠାରୁ, କିନ୍ତୁ ପରିବାରଙ୍କ ବନ୍ଧୁମାନଙ୍କ ଠାରୁ, ସେମାନଙ୍କଠାରୁ ମଧ୍ୟ ସାହାଯ୍ୟ ପାଇବେ, ଅର୍ଥ ଲାଭ ହେବ ଏବଂ ବଡ଼ ଧରଣର ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଯେଉଁ କର୍ମକ୍ଷେତ୍ରରେ ଆପଣ ଯୋଗ ଦେଇଛନ୍ତି, ଯେଉଁଠି କାମ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କର ତାରିଫ ମିଳିପାରେ, ସମ୍ମାନ ଆପଣଙ୍କର ବଢ଼ିପାରେ, ପଦୋନ୍ନତି ମିଳିପାରେ, ଦରମା ବଢ଼ିବ, ଅର୍ଥ ଲାଭ ହେବ। ତେଣୁ ଯେକୌଣସି ପ୍ରକାରରେ ଆପଣଙ୍କର ଧନ ଲାଭର ସଂକେତ ଦେଉଛି। ମନେ ରଖନ୍ତୁ, ହାତର ପାପୁଡ଼ି କୁଣ୍ଡେଇ ହେବା ବା ହାତର ଚକି କୁଣ୍ଡେଇ ହେଲେ ତାର ମାନେ ଏହା ନୁହେଁ ଯେ ଆପଣ ରାସ୍ତାରେ କେଉଁ ଟଙ୍କା ପଡ଼ିଥିବ ଆପଣଙ୍କୁ ଗୋଟେଇକି ଆଣିବେ, ତାହା ନୁହେଁ। ଆପଣମାନେ ଯେଉଁ କର୍ମ କରୁଛନ୍ତି, ସେହି କର୍ମ ନିଶ୍ଚିତ ଭାବରେ କର୍ମର ଫଳ ପାଇବେ। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ ନୂତନ କର୍ମର ପନ୍ଥା ଖୋଲିପାରେ, ଭୂମି ଲାଭ ହୋଇପାରେ, ନୂଆ ଜାଗା, ଘର, ବାଡ଼ି, ବାହନ ଏହିସବୁ କିଣିପାରନ୍ତି। ଯେମିତି ହେଲେ ଆପଣଙ୍କର ଧନ ଲାଭ ହେବାର ସୁନିଶ୍ଚିତ। ଅନେକ ପୁରୁଷମାନଙ୍କର ବାମ ହାତ କୁଣ୍ଡେଇ ହେଲା, ଧନ ଖର୍ଚ୍ଚ ହେବ। ଯଦି ଆପଣଙ୍କର ଧନ ଖର୍ଚ୍ଚ ହେବ, ଯେମିତି ହେଲେ ବି ଧନ ଖର୍ଚ୍ଚ ହେବ। ଯଦି ଆପଣ ଯେନ ତେନ ପ୍ରକାରର ଆପଣଙ୍କର ଧନ ପ୍ରାପ୍ତି ହେଉଥିଲା, ସେମିତି ଯଦି ବାମ ହାତର ଚକି କୁଣ୍ଡେଇ ହେବ ଯଦି ପୁରୁଷ, ତେବେ ଆପଣଙ୍କର ଯେନ ତେନ ପ୍ରକାରର ଆପଣଙ୍କର ଧନ ଖର୍ଚ୍ଚ ହେବାଟା ହିଁ ହେବ। ଆଜିକାଲି ସମସ୍ତେ ମୋବାଇଲ ଧରୁଛନ୍ତି, ଆପଣଙ୍କର ମୋବାଇଲଟି ପଡ଼ିଯାଇପାରେ, ମୋବାଇଲଟି ଭାଙ୍ଗିଯିବ, ସେଥିପାଇଁ ମଧ୍ୟ ଧନ ଖର୍ଚ୍ଚ ହେବ। ଯଦି କିଛି ଶୌଖିନ ବସ୍ତୁ କିଣିବେ, ସେଥିପାଇଁ ଖର୍ଚ୍ଚ ହେବ। ଆପଣଙ୍କର ଅର୍ଥ ହାତରୁ ଅନେକ କିଛି ଜିନିଷ ପଡ଼ି ଭାଙ୍ଗିପାରେ, ସେଥିରେ ମଧ୍ୟ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଛନ୍ଦି ହୋଇପାରନ୍ତି। ଏହିଭଳି ଭାବରେ ଆପଣଙ୍କର ଧନର ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନଟା ଖର୍ଚ୍ଚ ହେବାଟି ସୁନିଶ୍ଚିତ, ଯଦି ଆପଣଙ୍କର ବାମ ହାତ ପାପୁଲି କୁଣ୍ଡେଇ ହେଲା। ତେବେ ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ତାହା ସମ୍ପୂର୍ଣ୍ଣ ଓଲଟା। ସେମାନଙ୍କର ଯଦି ସ୍ତ୍ରୀ ଲୋକମାନଙ୍କର ଯଦି ବାମ ହାତର ଚକି କୁଣ୍ଡେଇ ହେଲା, ଏହା ହେଉଛି ଧନ ପ୍ରାପ୍ତିର ସଂକେତ। ଯେକୌଣସି ପ୍ରକାରରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ହୁଏତ ଆପଣଙ୍କୁ ସ୍ୱାମୀ ଆପଣଙ୍କୁ କିଛି ଗହଣା ଦେଇପାରନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କୁ କିଛି ଧନ ଦେଇପାରନ୍ତି। କେବଳ ଯଦି ବାମ ହାତର ଚକି କୁଣ୍ଡେଇ ହେଲେ ଧନ ପ୍ରାପ୍ତିର ସଂକେତ ତାହା ନୁହେଁ, ଏହା ମଧ୍ୟ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତିର ସଂକେତ। ଏପରି ହେଲେ ଆପଣଙ୍କର ସମ୍ମାନ ମଧ୍ୟ ବଢ଼େ। ଯେଉଁ ମହିଳାମାନେ କର୍ମକ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ ସେଠି ସୌଭାଗ୍ୟର ପ୍ରାପ୍ତି ହେବ, ସେମାନଙ୍କର ସମ୍ମାନ ବଢ଼ିବ। ଦେଖନ୍ତୁ, ବିଦ୍ୟା ଅଟଇ ମହାଧନ, ବିଦ୍ୟା ଧନଠାରୁ ମଧ୍ୟ ବଡ଼। ଯେଉଁମାନେ ବିଦ୍ୟା ଅର୍ଜନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ, ଯଦି ସେମାନଙ୍କର ବାମ ହାତର ଚକି କୁଣ୍ଡେଇ ହୁଏ। ଯେଉଁମାନେ ସାମାଜିକ କ୍ଷେତ୍ରରେ କୁଣ୍ଡେଇ, ସେମାନେ ସାମାଜିକ କ୍ଷେତ୍ରରେ ସମ୍ମାନିତ ହେବେ। ଯେଉଁମାନେ କର୍ମ ସହିତ ଜଡ଼ିତ, ସେମାନେ ପଦୋନ୍ନତିର ସଂଯୋଗ ବନୁଅଛି। ଯେଉଁମାନଙ୍କର ମାନ ପ୍ରତିଷ୍ଠା ସେମାନଙ୍କର ବଢ଼ିପାରେ, ପତିଆରା ବଢ଼ିପାରେ। ଯେଉଁଠି ମାନ ସମ୍ମାନ ମଧ୍ୟ ଧନଠାରୁ ବଡ଼।
ଯଦି ଆପଣଙ୍କ ପାଖେ ଯେତେ ଟଙ୍କା ପଇସା ଥାଉ, ଯଦି ଆପଣଙ୍କ ସମ୍ମାନ ଟିକେ ନାହିଁ, ଆପଣଙ୍କୁ 5 ଜଣ ସମ୍ମାନ ଟିକେ ଦେଉନାହାନ୍ତି, ତେବେ ସେ ଧନର କ'ଣ ଲାଭ? ଯେତେ ଧନ ଥିଲେ ମଧ୍ୟ ସବୁ ଅସାର। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବା ସବୁଠାରୁ ବଡ଼ କଥା। ଠିକ୍ ସେମିତି ଯଦି ମହିଳାମାନଙ୍କର ଡାହାଣ ହାତର ଚକି କୁଣ୍ଡେଇ ହୁଏ, ଏହା ଧନ ଖର୍ଚ୍ଚର ସଂକେତ। ଆପଣଙ୍କର ଧନ ଖର୍ଚ୍ଚ ହେବ ହିଁ ହେବ। ମହିଳାମାନେ ଯେହେତୁ ଗୃହିଣୀ, ତାଙ୍କ ହାତରୁ ପଡ଼ି ଅନେକ କିଛି ଦୁର୍ଲଭ ବସ୍ତୁ ମଧ୍ୟ ଭାଙ୍ଗିପାରେ। ବେଳେବେଳେ ସୌନ୍ଦର୍ଯ୍ୟ ପ୍ରିୟ ସୌଖିନ ବସ୍ତୁ ସୌନ୍ଦର୍ଯ୍ୟର ପ୍ରସାର ପ୍ରଚାରଣ କରି କିଣିଥାଇ ପାରନ୍ତି। ଆପଣଙ୍କର ଧନ ଖର୍ଚ୍ଚ ହେବ ହିଁ ହେବ। ଅପବ୍ୟୟ କରିବେ, ଅଯଥାରେ ଟଙ୍କା ଖର୍ଚ୍ଚ କରିବେ, ଅନେକ କିଛି ବସ୍ତୁ ଆପଣଙ୍କର ଧନ ଜୀବନ ମଧ୍ୟ ଯାଇପାରେ। କାହାକୁ କିଛି ସାହାଯ୍ୟ କରୁଛନ୍ତି, ସେ ଅର୍ଥ ମଧ୍ୟ ଆପଣ ଫେରି ପାଇବେନି। ଏହି ପ୍ରକାର ସବୁ ଅସୁବିଧା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ହାନି ହେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ଖର୍ଚ୍ଚ କରିପାରନ୍ତି। ଏହିଭଳି ସମସ୍ୟା ଆପଣ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର ମତରେ ଏହିସବୁ ଘଟଣା ଗୁଡ଼ିକ ଘଟିଥାଏ। ପୁରୁଷ ଏବଂ ମହିଳାମାନଙ୍କର ଡାହାଣ ହାତ କିମ୍ବା ବାମ ହାତ ହେଉ ଚକି କୁଣ୍ଡେଇ ହୋଇଥାଏ। ତେବେ ଉପାୟ କ'ଣ କରିବେ? ହାତର ପାପୁଲିଟା କୁଣ୍ଡେଇ ହେବା ଦ୍ୱାରା ଆମକୁ ଲାଭ ମଧ୍ୟ ହେଉଛି, କ୍ଷତି ମଧ୍ୟ ହେଉଛି। ତେବେ ଉପାୟ କ'ଣ କରିବା? ଏଥିରୁ ଏସବୁ କ୍ଷତିରୁ ବଞ୍ଚିବା ପାଇଁ ଆସନ୍ତୁ ଜାଣିବା। ଦେଖନ୍ତୁ, ମହିଳାମାନଙ୍କର ବାମ ହାତ, ପୁରୁଷମାନଙ୍କର ଡାହାଣ ହାତ କୁଣ୍ଡେଇ ହେଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଲାଭ ହେବା ସମୟରେ କିଛି ଉପାୟ କରିବା ଆବଶ୍ୟକ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଆପଣ ଲାଭ ହିଁ ଆମର ହେଉ। ଲାଭ ସମୟରେ ମଧ୍ୟ ଆପଣ ଭଗବାନଙ୍କୁ ସ୍ମରଣ କରିବା ଉଚିତ, ଉପାୟ କରିବା ଉଚିତ। ଯେଉଁ ଟଙ୍କା ଆପଣ ରୋଜଗାର କରିବେ, ଯେଉଁ ପ୍ରକାରରେ ଆପଣଙ୍କ ଲାଭ ହେଉଛି, ତାହା କେମିତି ଦୀର୍ଘସ୍ଥାୟୀ ହେବ, ତାହା ମଧ୍ୟ ଆପଣଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଏହା ଯେମିତି ଭଗବାନଙ୍କୁ କହିବେ ଯେ ଆପଣ ଦେଲେ ଅନେକ ସମୟ ପର୍ଯ୍ୟନ୍ତ ଏହା ମୋ ସହିତ ମୋ ପାଇଁ ତିଷ୍ଠି ରହୁ। ଯଦି ଆପଣଙ୍କର ମହିଳାମାନଙ୍କର ଡାହାଣ ହାତ, ପୁରୁଷମାନଙ୍କର ବାମ ହାତ କୁଣ୍ଡେଇ ହେଉଛି, ସେ ଉପାୟ କ'ଣ କରିବେ? ନିଜ ନିଜ ରାଶିର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଏବଂ ଇଷ୍ଟଦେବଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଗୁଣକୀର୍ତ୍ତନ କରନ୍ତୁ। ଦେଖିବେ ସବୁକିଛି ମଙ୍ଗଳ ହେବ, ସବୁକିଛି କଲ୍ୟାଣ ହେବ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।